ନମସ୍କାର, ଖବର ଓଡ଼ିଶା ସହିତ ମୁଁ ମାନସୀ। ଆସନ୍ତୁ ନଜର ପକାଇବା ଓଡ଼ିଶା ଖବର ଉପରେ। ପଣ୍ଡା-ପାଣ୍ଡିୟାନ୍, ଭି କାର୍ତ୍ତିକେୟ ପାଣ୍ଡିୟାନ୍ ଭର୍ସେସ୍ ବୈଜୟନ୍ତ ପଣ୍ଡା। ଚାଲୁଣି କହୁଛି ଛୁଞ୍ଚିକୁ। ଏବେ ଏଭଳି ଷ୍ଟୋରି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟ ପାଣ୍ଡିୟାନଙ୍କ ପିଛା ପଡ଼ିଛନ୍ତି ବୈଜୟନ୍ତ ପଣ୍ଡା। ନିଜେ ପାଣ୍ଡିୟାନଙ୍କ ନାଁ ନେବାକୁ ଡରୁଥିବା ବୈଜୟନ୍ତ ନିଜ ଟିଭିରେ କିନ୍ତୁ ତାଙ୍କ ନାଁ, ଗାଁ, ଚାକିରି ଠିକଣା ଖୋଳିଲେଣି। ପ୍ରଶାସନିକ ସେବାରେ ତାଙ୍କ ବିଶ୍ୱସନୀୟତା ଉପରେ ପ୍ରଶ୍ନ ଆଙ୍କି ଆଇନ କାନୁନ ଦେଖାଇଲେଣି। ସବୁ ମୁଖ୍ୟମନ୍ତ୍ରୀଙ୍କ ସଚିବ ରୁହନ୍ତି, ଅନ୍ୟାୟ ଭାବରେ ତ ନିଯୁକ୍ତି ହୋଇନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ସେ। ମୁଖ୍ୟମନ୍ତ୍ରୀ ଯାହା ଚାହୁଁଛନ୍ତି ସେ କାର୍ଯ୍ୟକାରୀ କରୁଛନ୍ତି। 2000 ବ୍ୟାଚ୍ ଆଇଏଏସ୍। 29 ମେ 1974 ମସିହାରେ ତାମିଲନାଡୁରେ ଜନ୍ମ। ପ୍ଲାଣ୍ଟ ସାଇକୋଲୋଜିରେ ପୋଷ୍ଟ ଗ୍ରାଜୁଏଟ୍ କରିଥିବା ଏହି ଅଫିସର ଏବେ ଓଡ଼ିଶା ରାଜନୀତିରେ ତଥାକଥିତ ଚର୍ଚ୍ଚିତ ଚେହେରା। ହେଲେ ପାଣ୍ଡିଆନ କିନ୍ତୁ ମୋହରା। ବାବୁ ବୈଜୟନ୍ତଙ୍କ ଅସଲ ଟାର୍ଗେଟ ନବୀନ, ଆଉ ନବୀନଙ୍କୁ ପଙ୍ଗୁ ସାବ୍ୟସ୍ତ କରିବା। ସବୁ ଯେପରି ପାଣ୍ଡିଆନ ବୁଝୁଛନ୍ତି ନବୀନ ମୋହରା ମାତ୍ର। ବାସ୍ତବିକ କ'ଣ ତାହା ସମସ୍ତଙ୍କୁ ଅଛପା ନାହିଁ? ବୈଜୟନ୍ତ ଯଦି ଏତେ ନୀତିବାନ, ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାମାନ୍ୟ ପ୍ରଶ୍ନ ପଚାରୁନାହାନ୍ତି କାହିଁକି? ସୁପ୍ରିମକୋର୍ଟରେ ଯେଉଁ ବିବାଦ ସୃଷ୍ଟି ହୋଇଛି ତାହା ସେମାନଙ୍କ ଆଭ୍ୟନ୍ତରୀଣ ବ୍ୟାପାର ଏବଂ ସରକାର ସେଥିରେ ହସ୍ତକ୍ଷେପ କରିବେ ନାହିଁ ବୋଲି ନରେନ୍ଦ୍ର ମୋଦି ଘୋଷଣା କରିଥିଲେ। ମାତ୍ର ତାଙ୍କର ପ୍ରମୁଖ ସଚିବ ନୃପେନ୍ଦ୍ର ମିଶ୍ର ଗତକାଲି ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କୁ ତାଙ୍କ ବିଧାନସଭାରେ ଭେଟିବା ପଛରେ କିଛି ଉଦ୍ଦେଶ୍ୟ ରହିଛି। ଜଣେ ସରକାରୀ ବାବୁ ହୋଇ ସେ ତାଙ୍କ ଲକ୍ଷ୍ମଣରେଖା ଡେଇଁଛନ୍ତି ନା ନାହିଁ? ଜାତୀୟ ରାଜନୀତିରେ ଅଗାଧ ପାଣ୍ଡିତ୍ୟ ରଖିଥିବା ବିଶିଷ୍ଟ ସ୍ତମ୍ଭକାର ଓ ରାଜନେତା ଏହା ଉପରେ କ'ଣ କହିବେ? ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବଙ୍କ ଲକ୍ଷ୍ମଣରେଖା ଉପରେ ପ୍ରଶ୍ନ ପଚାରିବେ ତ? ଯଦି ନୁହେଁ, ତେବେ ଏଠି ପାଣ୍ଡିଆନ କାହିଁକି? ବୈଜୟନ୍ତଙ୍କ ଛାତିରେ ହାତ ରଖି କହିପାରିବେ କି ନିଜ ପରିବାରର ବ୍ୟବସାୟିକ ବିସ୍ତାରରେ ସେ କେବେ ତୃତୀୟ ମହଲାର ସହଯୋଗ ଲୋଡ଼ିନାହାନ୍ତି କି ପ୍ରଭାବିତ କରିନାହାନ୍ତି? ଅର୍ଟେଲର ଏକଚାଟିଆ କେବୁଲ ସାମ୍ରାଜ୍ୟ ବିସ୍ତାରଠାରୁ ଆରମ୍ଭ କରି ଖଣି, କ୍ରସର ଠିକାଦାରୀ ଭଳି ଯାବତୀୟ ଝାମେଲିଆ କାର୍ଯ୍ୟ ହାତେଇବା ପାଇଁ ସରକାରୀ ସମର୍ଥନ ସେହି ତୃତୀୟ ମହଲାରୁ ଆଣିନାହାନ୍ତି କି? ଇମ୍ଫା ଉପରୁ 2300 କୋଟି ଟଙ୍କାର ବ୍ୟାଙ୍କ ଋଣ ଛାଡ଼ ପାଇଁ ତୃତୀୟ ମହଲାରେ ନିଜ ପ୍ରଭାବକୁ ଅସ୍ୱୀକାର କରିବେ କି? ନିଜ ଘରୋଇ ମାଲିକାନାର ଶିଳ୍ପ ସଂସ୍ଥା ଇମ୍ଫା 445 କୋଟି ଟଙ୍କାର ବିଜୁଳି ବିଲ୍ ବାକି ରଖି ସରକାରଙ୍କୁ ଭଣ୍ଡେଇବା ପଛରେ ସେହି ତୃତୀୟ ମହଲାର ଆଶୀର୍ବାଦ ନାହିଁ କି? ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଥିବା ବିଜୁଳି ଖୁଣ୍ଟଗୁଡ଼ିକ ସହାୟତାରେ ଓରଟେଲ୍ କେବୁଲ ତାର ବିଛାଇବା ପାଇଁ ବିଏମ୍ସିକୁ କେତେ ଟଙ୍କା ଭଡ଼ା ଦେଉଛନ୍ତି? ବର୍ଷକୁ ମାତ୍ର 10,000 ଟଙ୍କା, ତା ପୁଣି ବାକିରେ ନୁହେଁ କି? ଚୌଦ୍ୱାର ମ୍ୟୁନିସିପାଲିଟିରୁ ଇମ୍ଫା ଶିଳ୍ପାଞ୍ଚଳ ବାବଦ ହୋଲ୍ଡିଂ ଟିକସ ପ୍ରକୃତ ଟିକସର ଅଧାରୁ ଅଧା ନୁହେଁ କି? ନିଜ ପ୍ରଭାବ ବଳରେ କାଉନସିଲ ବୈଠକରେ ପ୍ରସ୍ତାବ ପାରିତ କରାଇ ଇମ୍ଫାକୁ ହୋଲ୍ଡିଂ ଟିକସ ବୋଝରୁ ମୁକ୍ତ କରାଇ ନାହାନ୍ତି କି? ଯାବତୀୟ ସରକାରୀ ଫାଇଦା ହାସଲ କରିବା ଓ ରାଜକୋଷ ହଡ଼ପ କରିବା ପରେ କୋର୍ଟ କଚେରୀର ଆଶ୍ରୟ ନେଇ ମାମଲା ଗଡ଼େଇବା ଉଦ୍ୟମ ମିଛ କି? ନିକଟରେ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀ ଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀ କରି ବୈଜୟନ୍ତଙ୍କ କଳାଟଙ୍କା ଓ ବ୍ୟବସାୟିକ ସାମ୍ରାଜ୍ୟର ତଦନ୍ତ କରିବାକୁ ଦାବି କରିଥିଲେ। କଂଗ୍ରେସ ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ସହ ବୈଜୟନ୍ତଙ୍କ ବ୍ୟବସାୟିକ ସମ୍ପର୍କର ଗୁମର ଖୋଲିଥିଲେ। ରାଜନୈତିକ ଓ ବ୍ୟବସାୟିକ ସ୍ୱାର୍ଥ ପାଇଁ ବୈଜୟନ୍ତ କେଉଁ ସ୍ତରକୁ ଯାଇପାରନ୍ତି ତାହା ଧରା ପଡ଼ିଯାଇଥିଲା। ନିଜେ ବୈଜୟନ୍ତ ରାଜ୍ୟବାସୀଙ୍କ ପାଖରେ ଏସବୁର ଜବାବ ରଖିଲେ ତାଙ୍କର ସାଧୁତା ଓ ସଚ୍ଚୋଟତା ଜଣାପଡ଼ନ୍ତା। ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଆଜିକାଲି ଛାତି ଫଟାଇ ହେଉଥିବା ବିଜେପି ବାଲା ମଧ୍ୟ ବୈଜୟନ୍ତଙ୍କଠାରୁ ଏସବୁର ଜବାବ ମାଗିବା ଦରକାର। Bureau report, Odisha mobile TV. ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।